ଜୟ ଜଗନ୍ନାଥ। ମୁଁ ଗନ୍ଦିଆ ବ୍ଲକ ଅଧିକାରୀ ନାରାୟଣ ଖଟୁଆ। ସେଇଟା ଆପଣମାନଙ୍କ ପାଖରେ କିଛି ଲୁଚିକି ନାହିଁ, ଆପଣମାନେ ସେଇଟା କୋଶ୍ଚିନ୍ କରନ୍ତୁ ଯେ ଆପଣ ମୁଁ କ'ଣ ଦଳ ବିରୋଧୀ କାର୍ଯ୍ୟକ୍ରମ କରନ୍ତୁ। ଖାଲି ଯେ ଲେଖିଦେଇକି ସମ୍ବାଦରେ ବାହାର କରିବାଟା ସେଇଟା ଠିକ୍ ନୁହେଁ। ତାକୁ ପ୍ରମାଣ ସହିତ ମାନେ ଦେଖାନ୍ତୁ ଯେ ଦଳ ବିରୋଧୀ କାର୍ଯ୍ୟକ୍ରମ ମୁଁ କ'ଣ କରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଦଳ ପାଇଁ ମୁଁ ଆଜି ସେଇ ପୂର୍ବତନ ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇକି ବିଜେଡ଼ି ଦଳରୁ ନିର୍ବାଚିତ ହୋଇଥିଲି। ମୁଁ ବି ଦଳ ପାଇଁ ବହୁତ କାର୍ଯ୍ୟକ୍ରମ କରିଛି। ଏମିତିକି ଏବେ ପର୍ଯ୍ୟନ୍ତ ବି ମୁଁ ମନ୍ତ୍ରୀଙ୍କ ବିରୋଧରେ ବି, ଆମର କ୍ୟାବିନେଟ୍ ମନ୍ତ୍ରୀଙ୍କ ବିରୋଧରେ ବି ସଂଘର୍ଷ ଜାରି ରଖିଥିଲି। କେବେ ବି ମୋ ସଂଘର୍ଷରୁ ଓହରିନି। ମୁଁ ବି ସବୁବେଳେ ମନ୍ତ୍ରୀଙ୍କ ବିରୋଧରେ ବି ବାଇଟ୍ ଦେଇଥିଲି। କିନ୍ତୁ ଆଜି ଏଭଳି ନିଷ୍ପତ୍ତି କାହିଁକି ନେଲି ସେଟା ମୋ ଅପେକ୍ଷା ଆମର ଯେଉଁ ପୂର୍ବତନ ମାନ୍ୟବର ବିଧାୟକ ନିଧି ସାମଲ ଅଛନ୍ତି, ସେ ବହୁତ ଭଲ ଭାବରେ କହିବେ। ଲୋକମାନଙ୍କର ଆମର ଯେମିତି ଲୋକ ଆମେ ଆସିଛେ ସମସ୍ତେ ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କ ମାନେ ବ୍ଲକର ଉନ୍ନତି କରିବା ପାଇଁ ବା ଲୋକମାନଙ୍କର ସେବା କରିବା ପାଇଁ। ଯଦି ଲୋକମାନେ ଆମେ ସମସ୍ତେ ଥାଇକି ଯଦି ଲୋକମାନେ ସେବା ପାଇଲେ ନାହିଁ, ସେମାନଙ୍କର ଆମର ଗନ୍ଦିଆର କୌଣସି ଉନ୍ନତି ହେଇପାରିଲା ନାହିଁ, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ, ଆମର କୌଣସି ଦଳର ନେତାମାନେ ବି କୌଣସି ଲୋକଙ୍କ ପାଖରେ ସେମାନେ ପହଞ୍ଚିଲେ ନାହିଁ କି ସେମାନଙ୍କ ସୁଖ ଦୁଃଖରେ ଭାଗିଦାର ହେଲେ ନାହିଁ, ତାହେଲେ ମୋତେ କୁହନ୍ତୁ ମୁଁ ଆଜି ଯେଉଁ ନିଷ୍ପତ୍ତି ନେଇଛି ଠିକ୍ କରିଛି ନା ଭୁଲ କରିଛି? ଆପଣମାନେ ସେଇଟା ବିଚାର କରନ୍ତୁ।
ଆଜ୍ଞା, ଆପଣ ଜଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ନିଧି ସାମଲ। କ'ଣ ଏମିତି ନିଧି ସାମଲ କଲେ ଆପଣ ଦଳ ଛାଡ଼ିବା ପାଇଁ ବାଧ୍ୟ ହେଲେ?
ସେଇଟା କିଛି ମୁଁ ଜାଣିଛି, ମୁଁ କିଛି ବି ଭୁଲ କରିନି। ମୁଁ ଯାହା ଆଗରୁ ଯାହା କରିଥିଲି ଠିକ୍ କରିଥିଲି, ଏବେ ବି ଯାହା କରୁଛି ଠିକ୍ କରୁଛି। ମୁଁ ଠିକ୍ କରିଛି ବୋଲି ମୁଁ ଆଜି ଏଇ ଜାଗାରେ ଆଜି ଏଠି ପହଞ୍ଚି ପାରିଛି।
ନିଧି ସାମଲ ଏମିତି କ'ଣ କଲେ ଆପଣ ବାଧ୍ୟ ହେଲେ?
ମାନେ ଆପଣ ଛାଡ଼ିଲେ କାହିଁକି? ଆପଣଙ୍କୁ ସସ୍ପେଣ୍ଡ କଲେ ବୋଲି ଛାଡ଼ିଲେ ନା ଆଉ
ନା, ସିଏ ମୁଁ ଛାଡ଼ିନି। ମୁଁ ଦଳ ମାନେ ମୁଁ ତାଙ୍କୁ ସେଇ ଜିନିଷ ଜଣେଇଛି। ଦଳର ମାନେ ଆମର ନିଧି ବାବୁଙ୍କୁ ସବୁ ବିଷୟରେ ମୁଁ ଜଣେଇଛି। ସେ ବହୁତ ବାର ବି ତାଙ୍କୁ କହିଛି ବ୍ଲକକୁ ଆସନ୍ତୁ ଆପଣ ସମସ୍ତଙ୍କର ଆମର ଆପଣମାନେ ଦେଖୁଥିବେ ଆମର ସରପଞ୍ଚ ସମିତି ସଭ୍ୟମାନେ କେଉଁ ଭଳିଆ ଭାବରେ ଆମର ଗନ୍ଦିଆ ବ୍ଲକରେ ଏଠି ଉପସ୍ଥିତ ଅଛନ୍ତି। ତାହେଲେ ମୁଁ ସିନା ଜଣେ ଦଳ ବିରୋଧୀ କାମ କଲି, ତାହେଲେ ସମସ୍ତେଙ୍କୁ ଆପଣ ମାନେ ପଚାରି ପାରନ୍ତି, ସମସ୍ତେ ରାୟ ଦେବେ ସେ ତାଙ୍କ ବିଷୟରେ କ'ଣ ହେଇଛି ନ ହେଇଛି। ମୁଁ କୌଣସି ଆଜି ପର୍ଯ୍ୟନ୍ତ ବି ମୁଁ କେବେ ବି ଦଳ ବିରୋଧରେ ଯାଇନି କି କେବେ ବି ଯାଇପାରିବି ନାହିଁ ମଧ୍ୟ।
ଆପଣଙ୍କୁ ଅବହେଳା କରୁଥିଲେ କି ନିଧି ସାମଲ?
ନା, ଅବହେଳା ସେ ମୁଁ ମୋ ପ୍ରତି ଅବହେଳା ହେଇଛି ବୋଲି ମୁଁ ସେ ବିଷୟ କେହି କେବେ ବି କହିପାରିବି ନାହିଁ। କିନ୍ତୁ କଥା ହେଉଛି ଆମେ ଯେଉଁ ଲୋକମାନଙ୍କ ପାଇଁ ଆସିଛେ ସେଇ ଲୋକମାନଙ୍କ ପାଇଁ ପ୍ରଥମରୁ ବି ମୋର ସଂଘର୍ଷ ଜାରି ଥିଲା, ଏବେ ବି ମୋର ସଂଘର୍ଷ ଜାରି ଅଛି। ମୁଁ ଏ ପଦବୀରେ ଥିଲା ପର୍ଯ୍ୟନ୍ତ ବି ମୋର ଗନ୍ଦିଆ ଲୋକମାନଙ୍କ ପାଇଁ ସଂଘର୍ଷ ଜାରି ଅଛି।
ଏବେ ଆପଣଙ୍କୁ ଲାଗୁଛି କି ବିଜେଡି ଏବେ ଆଉ ଲୋକମାନଙ୍କ ସହିତ ନାହିଁ, ବିଜେପି ସହିତ ସାମିଲ?
ଆଜ୍ଞା, ସେଇ ଜିନିଷ ମୁଁ ଅନୁଭବ କଲି ବୋଲି ତ ଆଜି ଏଠି ମାନେ ମନ୍ତ୍ରୀଙ୍କ ସାଙ୍ଗରେ ସାମିଲ ହେଲି।
କ'ଣ ଅନୁଭବ କଲେ? କ'ଣ ଅନୁଭବ କଲେ?
ବହୁତ ଜିନିଷ, ଖାଲି ଗୋଟେ ତ ଜିନିଷ କଥା ନୁହେଁ, ମାନେ ପ୍ରତ୍ୟେକ କ୍ଷେତ୍ରରେ ମୁଁ ବହୁତ କାର୍ଯ୍ୟ କ୍ଷେତ୍ରରେ ମାନେ ଏମିତିକି ଆମର ମାନେ ନିଧି ଭାଇଙ୍କି ସବୁ ବିଷୟରେ ବି ଜଣେଇଛି। ପ୍ରତିଟି କ୍ଷେତ୍ରରେ ସବୁ କାର୍ଯ୍ୟକ୍ରମର ସବୁ ଅସୁବିଧାର ଯାହା ଯାହା କାର୍ଯ୍ୟକ୍ରମ ଗୁଡ଼ିକ ଜଣେଇଛି, କିନ୍ତୁ କୌଣସି ପଦକ୍ଷେପ ସେ ନେଇନାହାନ୍ତି। କୌଣସି ମାନେ ଆସିକି ବି କେବେ ଗନ୍ଦିଆ ବ୍ଲକରେ ସେ ଠିଆ ବି ହେଇନାହାନ୍ତି ଲୋକମାନଙ୍କ ପାଖରେ।
ଆଚ୍ଛା, ଆଉ ଗୋଟେ କଥା, ଆଜି ଆପଣଙ୍କ ନେତୃତ୍ୱରେ କେତେ ଜଣ ନିର୍ବାଚିତ ପ୍ରତିନିଧି ଯୋଗ ଦେଲେ ବିଜେପି?
ସରପଞ୍ଚ କେତେ, ସମିତି କେତେ?
ଆମର ସରପଞ୍ଚ କେତେ ଜଣ, ଆମର ସରପଞ୍ଚ ସମିତି ସଭ୍ୟ ଆମର ପ୍ରାୟ 30 ମାନେ ଅଛନ୍ତି, ଆମର ସମସ୍ତେ ଅଛନ୍ତି ଆମର ଗନ୍ଦିଆ ବ୍ଲକର।
ଆପଣଙ୍କ ନେତୃତ୍ୱରେ ସେମାନେ ଆଜି ଯୋଗ ଦେଇଛନ୍ତି।
ଆଜ୍ଞା।